ହରି ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଭାଗବତରୁ ଗୋଟିଏ ପଦର ତତ୍ତ୍ୱ ଆମେ ଆଲୋଚନା କରିବା। ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ ଯେ ଯେଉଁ ପଦଟି କୁହାଯାଇଛି ଯେ ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସାଇ, ଆପଣମାନଙ୍କ ମନକୁ କଥାଟା କିପରି ଆସୁଛି? ଆମେ ଯେଉଁ ଜୀବକୁ ମାରିକିରି ଖାଇଲେ ସେ ଜୀବ ବୈକୁଣ୍ଠକୁ ଗଲା ନା ଯିଏ ମାରିକିରି ଖାଇଲା ସେ ଜୀବ ବୈକୁଣ୍ଠକୁ ଗଲା? ନାଇଁ ଆଜ୍ଞା, ତତ୍ତ୍ୱ ତାହା ନୁହେଁ, ବାସ୍ତବବାଦ ତା ନୁହେଁ। ଆମେ ଆଜି ବାହାର କରିବା ତାର ତତ୍ତ୍ୱ କ'ଣ, କାହିଁକି ଏକଥା ଭାଗବତରେ କୁହାଯାଇଛି ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସାଇ। ଆସନ୍ତୁ ପ୍ରଥମେ ଆଲୋଚନା କରିବା ଏ ଜୀବ କାହିଁକି ନାଁ ପାଇଲା ଜୀବ ବୋଲି। ଜୀବର ନାଁଟା କାହିଁକି ଜୀବ ହେଲା? ନା ଏ ଜୀବ ଦିନେ ଯିବ, ତେଣୁ ତା ନାଁ ହେଲା ଜୀବ। ଏ ଜୀବ ଜିଇକିରି ଯିବ, ସ୍ଥୂଳ ଶରୀରରୁ ଯାଇ ସୂକ୍ଷ୍ମ ଶରୀରରେ ଜୀଇବ, ତେଣୁ ତା ନାମ ହେଲା ଜୀବ। ଏ ଜୀବ ଜିଇକିରି ବସିଥିବ ଗାନ୍ଧୀ ଗୋପବନ୍ଧୁଙ୍କ ପରି, ତେଣୁ ତା ନାଁ ହେଲା ଜୀବ। ଆଉ ଆମର ଭାଗବତ କହିଲେ କ'ଣ ନା ଅନ୍ତେ ଯହିଁକି ଜୀବ ଜୀବ ତାହା ନ ଜାଣେ ବ୍ରହ୍ମା ଶିବ। ଏ ଜୀବ ପୁଣି ଯିବ କୁଆଡ଼େ ଅନ୍ତ ସମୟରେ, ତେଣୁ ତାକୁ ବି ବ୍ରହ୍ମା ଶିବ କହିପାରିନାହାନ୍ତି। ତେଣୁ ଏ ଜୀବ ଦିନେ ଯିବ, ସେଥିପାଇଁ ତାର ନାମ ହେଲା ଜୀବ। ତେଣୁ ଆମେ ଏ ଜୀବକୁ ମାରିବା କିପରି ନା ଆମର ଭାଗବତ କହିଛନ୍ତି ପ୍ରାଣାୟାମ ଦ୍ୱାରା ଏ ଜୀବକୁ ଆମେ ମାରିବା। କହିଲେ ପରମ ଶାସ୍ତ୍ର ପ୍ରାଣାୟାମ ପୁରୁଷେ କରଇ ସଙ୍ଗମ। ଜୟ ଜଗନ୍ନାଥ। ତେଣୁ ପ୍ରାଣାୟାମ ଦ୍ୱାରା ଆମେ ଏହି ଜୀବକୁ ମାରିବା। କିପରି ମାରିବା ନା ଜି ଥାଉ ଥାଉ ମରିବା ଶିଖ, କୂଳ କୁଣ୍ଡଳିନୀ ତେଜିଣ ରଖ, ଆତ୍ମା ପୁରୁଷକୁ ଆତ୍ମାରେ ଦେଖ, ଶିଖି ଶିଖାଇଲେ ପାଇବୁ ମୋକ୍ଷ। ତେଣୁ ଜି ଥାଉ ଥାଉ ସେ ଜୀବକୁ ଆମେ ମାରିବା। କେମିତି ସେ ଜୀବକୁ ଆମେ ଜି ଥାଉ ଥାଉ ମାରିବା ନା ପ୍ରଥମେ ଦେଖିବା ଭାଗବତ କ'ଣ କହିଲେ ନା ଜୀବ ମାରିଣ ମାଂସ ଖାଇ, ମା ଯୁକ୍ତକ ଅଂଶ ସମାନ ମାଂସ, ଖାଇ ଅର୍ଥ ନାଶ କରିବା। ତେଣୁ ମା ଅଂଶକୁ ଆମେ ନାଶ କରିବା। ମା ଅଂଶ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ହେଲା ମା ଅଂଶ। ଆକୁ ଆମେ ନାଶ କରିବା। ଆଜ୍ଞା, ଏ ଶରୀରରେ ଯଦି ମା ଅଂଶ ହେଲା ଏତିକି, ତାହେଲେ ବାପାଙ୍କର ଅଂଶ କେତେ? ବାପାଙ୍କର ଅଂଶ କ'ଣ କ'ଣ? ଆମ ଭାଗବତ କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା, ସ୍ନେହ ମମତା ମିଶିଛ ଏଥୁ ଅଧିକ ଥିଲେ କହ। ଜୟ ଜଗନ୍ନାଥ। ଆଜ୍ଞା, ଇଏ ହେଲା ବାପାଙ୍କ ଅଂଶ, ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା। ଆଜ୍ଞା, ଆମେ କେଉଁ ଜୀବକୁ ମାରିବା ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅକୁ ମାରିବା ଆଉ ଏ ଛଅକୁ ରଖିବା। ସ୍ନେହ, ମମତା, ସତ୍ୟ, ଶାନ୍ତି, ଦୟା, କ୍ଷମା, ୟାକୁ ଆମେ ରଖିବା। ସେଥିପାଇଁ ଅଭିରାମ ପରମହଂସ ଗୋଟିଏ ଭଲ କଥା କହିଛନ୍ତି। କ'ଣ କହିଲେ ନା ଛଅ ମାଛ ଛାଡ଼ି ନ ଦିଅ, ଛଅ ମାଛ ମାରି ନ ଖାଅ, 12 ମାଛ ଯେବେ ବାରଣ କରିବୁ, ବାନ୍ଧି ଘେନି ଯିବ ଭାନୁ କୁମର, ବାଇ ମନ ପଢୁଅ ଧର, ପ୍ରାତରୁ ଉଠିଣ ମାଛକୁ ମାର, ବାଇ ମନ ପଢୁଅ ଧର। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଛଅ ମାଛକୁ ଛାଡ଼ିବା, ଛଅ ମାଛକୁ ମାରିବା। 12 ମାଛ ଯେବେ ମାରିଦେବା ତାହେଲେ ବାନ୍ଧି ଘେନିଯିବ ଭାନୁ କୁମର, ମାନେ ସୂର୍ଯ୍ୟଙ୍କର କୁମର ହେଲେ ଯମ। ତେଣୁ ଆମେ ଯମପୁରକୁ ଯିବା। ଯେବେ ଛଅ ମାଛକୁ ରଖି ଛଅ ମାଛକୁ ମାରିବା ତାହେଲେ ଆମେ ବୈକୁଣ୍ଠ ପ୍ରାପ୍ତି ହେବା। କେମିତି ନା ଆମର ଭାଗବତ କହିଛନ୍ତି ଭାରେ ଭାବ, ବରେ ବସ, ଗରେ ଗମି, ତତ୍ତ୍ୱେ ପଶ। ତେଣୁ ଭାବରେ ବଶ ହୋଇ ତତ୍ତ୍ୱକୁ ଗମନ କରି ପ୍ରାଣାୟାମ ଯୋଗସୂତ୍ର ଦ୍ୱାରା ଯେ ଏହି ଜୀବମାନଙ୍କୁ ମାରିପାରେ, କୂଳ କୁଣ୍ଡଳିନୀକୁ ଜାଗ୍ରତ ରଖି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଯିଏ ମାରିପାରେ ସେହି ଜୀବ ବୈକୁଣ୍ଠକୁ ଯାଏ। ତେଣୁ ଭାଗବତ କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ପାଇଁ ଆମେ ଆମର କଥାବସ୍ତୁକୁ ଏଇଠାରେ ରଖିବା। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହରି ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।